ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ପୂର୍ବରୁ ଆପଣ ଦେଖିଥିଲେ କି କେମିତି ବଲାଙ୍ଗୀରରେ ବର୍ଷା ହେଉଥିଲା ଏବଂ ଏବେ ଧର୍ମଗଡ଼ରେ ବର୍ଷା ହେଉଥିଲା। ଏବେ ବରଗଡ଼ର ଇଏ ଚିତ୍ର, କାଳବୈଶାଖୀ ବର୍ଷାର ପ୍ରଭାବ ବରଗଡ଼ରେ ଦେଖିବାକୁ ମିଳୁଛି। ଆଲର୍ଟ ବି ବରଗଡ଼କୁ ଥିଲା ଏବଂ କାଳବୈଶାଖୀ ବର୍ଷା ଜନିତ ପ୍ରଭାବ ବିଭିନ୍ନ ସ୍ଥାନରେ ଆସୁଛି। କେଉଁଠି ଗଛ ଭାଙ୍ଗି ଯାଇଛି, କେଉଁଠି ପ୍ରବଳ କୁଆପଥର ବର୍ଷା ହେଉଛି ଏବଂ ଧଳାର ଆସ୍ତରଣ ରାସ୍ତା ଉପରେ ଖେଳି ଯାଇଛି। ଏଠି ବରଗଡ଼ର ଚିତ୍ର। ପ୍ରବଳ ବର୍ଷା, ପବନ ଏବଂ ୟା ଭିତରେ କୁଆପଥର ମାଡ଼ର ଚିତ୍ର ବି ସାମ୍ନାକୁ ଆସୁଛି। ଏ ହେଉଛି ବରଗଡ଼ର ଚିତ୍ର। ସେପଟେ ଆଠଗଡ଼ରେ ବି କିଛି ସମାନ ଚିତ୍ର ଦେଖିବାକୁ ମିଳୁଛି। ଗଛ ଭାଙ୍ଗିଛି ଏବଂ ହୋର୍ଡିଂ ଭାଙ୍ଗିଥିବା ନେଇ ଦେଖିବାକୁ ମିଳୁଛି। ଯେଉଁ welcome hoarding ଥାଏ ଅନେକ ସମୟରେ, ସେ ହୋର୍ଡିଂ ମଧ୍ୟ ଭାଙ୍ଗି ଯାଇଛି। ଆଠଗଡ଼ରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ପବନ, ଭାଙ୍ଗିଛି ବଡ଼ ବଡ଼ ଗଛ, ବିଦ୍ୟୁତ ତାର ଉପୁଡ଼ି ପଡ଼ିଛି। ଏଥିସହିତ ପୁରୁଣା କଟକ ସମ୍ବଲପୁର ରାସ୍ତାର କରିକୋଲ ପ୍ରୋଟୋକଲ ପମ୍ପ ନିକଟରେ ରହିଥିବା ଯେଉଁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳର ସ୍ୱାଗତ ତୋରଣ, ସେ ଭାଙ୍ଗିଥିବା ବେଳେ ଏକ କାର୍ ଉପରେ ପଡ଼ିଯିବାରୁ ଅଳ୍ପକେ କାର୍ ଡ୍ରାଇଭର ଜଣଙ୍କ ବର୍ତ୍ତି ଯାଇଛନ୍ତି। ଏ ହେଉଛି ଆଠଗଡ଼ର ଚିତ୍ର। କାଳବୈଶାଖୀ ବର୍ଷାର ତାଣ୍ଡବ ଏତେ ଅଧିକ ଥିଲା ଯେ ଘଡ଼ଘଡ଼ି, ବର୍ଷା, ପବନ, ଯେଉଁଥିରେ ଏକ ତୋରଣ ଭାଙ୍ଗି ପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର କରିକୋଲ ପେଟ୍ରୋଲ ପମ୍ପ ନିକଟରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳର ସ୍ୱାଗତ ତୋରଣ ଭାଙ୍ଗି ଏକ କାର ଉପରେ ପଡ଼ିଯାଇଛି। ପେଟ୍ରୋଲ ପମ୍ପ ନିକଟର ଇଏ ହେଉଛି ଦୃଶ୍ୟ। ଆମ ସହିତ ଜ୍ଞାନରଞ୍ଜନ ଯୋଡ଼େଇଛନ୍ତି। ଜ୍ଞାନରଞ୍ଜନ, କାଳବୈଶାଖୀ ତାଣ୍ଡବ ରଚିଛି ଆଠଗଡ଼ରେ। ଯେଉଁ ସ୍ୱାଗତ ତୋରଣ ପେଟ୍ରୋଲ ପମ୍ପ ନିକଟରେ, ସିଏ ପଡ଼ିଯିବାରୁ ଏକ କାର ଅଳ୍ପକେ ବର୍ତ୍ତି ଯାଇଛି। କୋଉଠୁ କ'ଣ ଆସୁଛି ଭିଜୁଆଲ ଏମିତି ଏବଂ ବିଭିନ୍ନ ସ୍ଥାନରେ ଚିତ୍ର କ'ଣ, ଦୃଶ୍ୟ କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, ଆଠଗଡ଼ରେ ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ତେବେ ରାସ୍ତାରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ, ସେତେବେଳେ ମଧ୍ୟ ବର୍ଷା ଝିପଝିପ ହେଉଥିଲା ଏବଂ ସେହି ସମୟରେ ପବନ ସାଙ୍ଗକୁ ଘଡ଼ଘଡ଼ି ସହ ପବନ ସାଙ୍ଗକୁ ମଧ୍ୟ ବର୍ଷା ହେଲା ଏବଂ ବର୍ଷା ହେଲା ସମୟରେ ଯେତେବେଳେ ଘଡ଼ଘଡ଼ି ମାରିଛି ଏବଂ ପବନ ମଧ୍ୟ ବହୁତ ଜୋରରେ ହେଇଛି, ଯାହା ଫଳରେ କି ଗଛ, ବଡ଼ ବଡ଼ ଗଛ ସବୁ ଶୋଇଯାଇଛି ରାସ୍ତାରେ। ତେବେ କହିବା, ଯେତେବେଳେ କାରଟି ମଧ୍ୟ ଯାଉଥିଲା, ସେହି ସମୟରେ ଯୋଉ ତୋରଣ ରହିଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ଯୋଉ ରହିଛି କରିକୋଲ ନିକଟରେ, କରିକୋଲ ପେଟ୍ରୋଲ ପମ୍ପ ନିକଟରେ ଯୋଉ ରହିଛି ରାସ୍ତାରେ ତୋରଣ କରାଯାଇଥିଲା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ଏବଂ ସେପଟେ ମଧ୍ୟ ଆଠଗଡ଼ର ଆଙ୍କୁଲା ପଟେ ମଧ୍ୟ ସେପଟେ ମଧ୍ୟ ଗୋଟେ କରାଯାଇଛି ବିଜ୍ଞାପିତ ଅଞ୍ଚଳର। ତେବେ ଦୋରଣ ପାଖରେ ଗୋଟିଏ ଜାଗାରେ ମଧ୍ୟ କରାଯାଇଛି ଏବଂ ଯାହା କହିବା, କରିକୋଲ ନିକଟରେ ଯୋଉ ବିଜ୍ଞାପିତ ଅଞ୍ଚଳର ଯୋଉ ତୋରଣ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିଥିଲା, ଯାହା ଫଳରେ କି କାରଟି ସେଇ ରାସ୍ତା ଦେଇ ଯିବା ବେଳେ କାରଟି ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିଲେ।
ରାସ୍ତାରେ କାର ଯାଉଥିବା ସମୟରେ ଅଳ୍ପକେ କାର ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ବିରାଟ ତୋରଣ ଭାଙ୍ଗି ଯାଇଛି ପେଟ୍ରୋଲ ପମ୍ପ ନିକଟରେ, ଯୋଉଠି କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ରହିଛି। ସେଠି ଗଛ ଉପୁଡ଼ି ପଡ଼ିଛି, ରାସ୍ତା ବି ଅନେକ ଜାଗାରେ ଅବରୋଧ ହୋଇଛି, କୁଆପଥର ବର୍ଷା ଦେଖିବାକୁ ମିଳିଛି। ଧନ୍ୟବାଦ ଜ୍ଞାନ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।